ମୁଣ୍ଡୁଳିସ୍ଥିତ ମହାନଦୀ ଉପରେ 400 କେଭି ବିଦ୍ୟୁତ ଲାଇନରେ ଯାନ୍ତ୍ରିକ ତ୍ରୁଟି। ଏନ୍ଡିଆର୍ଏଫ୍ ସହଯୋଗରେ ଗଭୀର ପାଣିରେ ମରାମତି କରୁଛନ୍ତି ପିଜିସିଆଇଏଲ୍ କର୍ମଚାରୀ। ବାରିପଦାରୁ ଭୁବନେଶ୍ୱର ଆସିଥିବା 400 କେଭି ବିଦ୍ୟୁତ ଲାଇନରେ ମୁଣ୍ଡୁଳିଠାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ମହାନଦୀ ଭିତରେ ଥିବା ଏହି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଖୁଣ୍ଟରେ ଲାଗିଥିବା ଲାଇନ୍ ଇନ୍ସୁଲେଟରରେ ତ୍ରୁଟି ଦେଖାଦେଇଥିଲା। ଗତକାଲି ଏହାର ସୂଚନା ପାଇଥିଲେ Power Grid Corporation of India Limited PGCIL ଅଧିକାରୀ। ଗତକାଲି ରାତି ହୋଇଯାଇଥିବାରୁ ଏହାକୁ ମରାମତି କରାଯାଇ ପାରିନଥିଲା। ବର୍ତ୍ତମାନ ମହାନଦୀରେ ଜଳସ୍ତର ଅଧିକ ରହିଥିବାରୁ ବିଭାଗ ପକ୍ଷରୁ ଏନ୍ଡିଆର୍ଏଫ୍କୁ ସୂଚନା ଦିଆଯାଇଥିଲା। ସକାଳୁ ଏନ୍ଡିଆର୍ଏଫ୍ର ଟିମ୍ ସହାୟତାରେ ବିଦ୍ୟୁତ କର୍ମଚାରୀମାନେ ମହାନଦୀର ଗଭୀର ଜଳାଶୟ ମଧ୍ୟକୁ ଯାଇ ପ୍ରଭାବିତ ହୋଇଥିବା ବିଦ୍ୟୁତ ଖୁଣ୍ଟରେ ମରାମତି ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ବାରଙ୍ଗ ରିପୋର୍ଟର ଗୌତମ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଗୌତମ, କିଭଳି ଭାବରେ ମରାମତି ଚାଲିଛି ଯେଉଁ ଯାନ୍ତ୍ରିକ ତ୍ରୁଟି ବିଦ୍ୟୁତ ଲାଇନରେ ମହାନଦୀରେ ଦେଖାଦେଇଛି ଏବଂ କେତେ କର୍ମଚାରୀ ସେଠାରେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ଗୌତମ?
ଦେଖନ୍ତୁ, ଯାହା ଖବର ମିଳିଥିଲା ସକାଳୁ ଶୁଣିବାକୁ ମିଳିଥିଲା ଯେ ବିଦ୍ୟୁତ ତାର ଛିଡିକି ପାଣିରେ ପଡିଛି, କିନ୍ତୁ ତାହା ପଛରେ ଜାଣିବାକୁ ପାଇଲି ସେଭଳି କିଛି ଘଟଣା ଘଟିନି। କେବଳ ଯୋଉ ବିଦ୍ୟୁତ ଖୁଣ୍ଟରୁ ଯୋଉ ତାର ସହିତ ଯୋଉ ବିଦ୍ୟୁତକୁ ବିରୋଧୀ ଯୋଉ ରହିଥାଏ ଇନ୍ସୁଲେଟର, ତାହା ଭାଙ୍ଗିକି ଯୋଉ ତାରଟି ଝୁଲି ରହିଥିଲା ପାଣି ଉପରେ, ଯାହା ବିପଦ ସଂକୁଳ ଭାବେ ରହିଥିଲା। ତା ପରବର୍ତ୍ତୀ ସମୟରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ଯାହା ଏହା ଆମେ କହିପାରିବା ବଡ କଥା ଯେ ଏହା ବାରିପଦାରୁ ଭୁବନେଶ୍ୱରକୁ ଏହା ଦୁଇଟି ସର୍କିଟରେ ବିଦ୍ୟୁତ ଆସିଥାଏ 440 କିଲୋ ଭୋଲ୍ଟର। ତେଣୁ ଗତକାଲି ଯାହା ଏଇଟା ଗତକାଲିଠାରୁ ଏଭଳି ତ୍ରୁଟି ହେଇଛି, ଇନ୍ସୁଲେଟର ଭାଙ୍ଗିଯିବା ଫଳରେ ଗତକାଲିଠାରୁ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ତେଣୁ ଖବର ପାଇ ପିଜିସିଆଇଏଲ ର କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଯେହେତୁ ନଦୀର ମହାନଦୀର ଜଳସ୍ତର ଅଧିକ ରହିଛି, ବର୍ତ୍ତମାନ ବନ୍ୟା ପରିସ୍ଥିତି ଯୋଉ ବନ୍ୟା ଜଳ ଛାଡିଛି ହୀରାକୁଦରୁ, ତେଣୁକରି ମହାନଦୀରେ ପାଣି ଜଳସ୍ତର ବୃଦ୍ଧି ରହିଛି। ତେଣୁକରି ସେମାନେ ସେ ନଦୀ ମଧ୍ୟକୁ ଯାଇପାରିନଥିଲେ। ଫଳରେ ସେ ଏନଡିଆରଏଫ ର ସହାୟତା ଲୋଡିଥିଲେ। ଗତକାଲି ସନ୍ଧ୍ୟା ହେଇଯାଇଥିବ, ତାହା ଆଉ ମରାମତି କାର୍ଯ୍ୟ ହୋଇପାରିନଥିଲା। ଆଜି ସକାଳୁ ଏନଡିଆରଏଫ ର ଗୋଟିଏ ଟିମ୍ ତାଙ୍କ ଡେପୁଟି କମାଣ୍ଡାଣ୍ଟ ସହିତ 4ଟି ବୋଟ ମାଧ୍ୟମରେ ପିଜିସିଆଇଏଲ ର କର୍ମଚାରୀ ମାନଙ୍କୁ ନେଇ ଘଟଣାସ୍ଥଳରେ ସେ ବିଦ୍ୟୁତ ଖୁଣ୍ଟ ପାଖରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଦୀର୍ଘ ପାଖାପାଖି ସକାଳୁ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ପାଖାପାଖି 7.5 ଘଣ୍ଟା 8 ଘଣ୍ଟା ପର୍ଯ୍ୟନ୍ତ ଦୀର୍ଘ ସମୟ ପରିଶ୍ରମ ଫଳରେ ତା ମରାମତି ସଫଳ ହେଇଛି। ପରବର୍ତ୍ତୀ ସମୟରେ
ତ ମରାମତି ସମ୍ପୂର୍ଣ୍ଣ ଭାବରେ କରାଯାଇ ପାରିଛି, ଗୌତମ?
ନିଶ୍ଚିତ ଭାବେ, ଯାହା ଅପରାହ୍ନ ସୁଦ୍ଧା ଖବର କଥା ସୂଚନା ମିଳିଥିଲା, ଯାହା ମରାମତି ସଫଳ ହେଇଛି, ବିଦ୍ୟୁତ ସରବରାହ ପୁଣି ସଠିକ ଭାବେ ଚାଲିଛି, ଯାହା ଖବର ମିଳିଛି।
ଓକେ, ଧନ୍ୟବାଦ ଆପଣଙ୍କୁ ଅପଡେଟ୍ ପାଇଁ। ଗୌତମ ରାଉତ ଆମ ବାରଙ୍ଗ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।